ହରେ କୃଷ୍ଣ। ପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଆଜିକାଲି ଆମେମାନେ ସମସ୍ତେ ବ୍ୟସ୍ତ, ବ୍ୟସ୍ତ ବହୁଳ ଜୀବନ ସମସ୍ତଙ୍କର। ଲାଲ ବତି ଗାଡ଼ିରେ ବୁଲୁଥିବା ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ଉଚ୍ଚ କୋଠରେ ରହୁଥିବା ଧନୀ ଲୋକ ହୁଅନ୍ତୁ କିମ୍ବା ରାସ୍ତା କଡ଼ରେ ଘର ଘର ବୁଲି, ଦୁଆର ଦୁଆର ବୁଲି ଭିକ ମାଗୁଥିବା ଗରିବ ଲୋକ ହୁଅନ୍ତୁ, ସେ ବାଳକ ଅବସ୍ଥାର ବାଳକ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ସମସ୍ତେ ବ୍ୟସ୍ତ, ଧାଁ ଦୌଡ଼ରେ ସମସ୍ତେ ମଗ୍ନ, ଦ୍ରୁତ ଗତିରେ ସମସ୍ତେ ଚାଲୁଛନ୍ତି, କିନ୍ତୁ ଗତି କୁଆଡ଼େ କିଏ ଅନୁଭବ କରୁନାହାନ୍ତି। ସମସ୍ତେ ଅନ୍ଧାନୁକରଣରେ ବ୍ୟସ୍ତ। କିନ୍ତୁ ସେଇ ଭିତରେ ଯେଉଁମାନେ ସୌଭାଗ୍ୟବାନ ବ୍ୟକ୍ତି, ବିଶେଷ ବ୍ୟକ୍ତି, ସେମାନେ କିନ୍ତୁ ନିଜକୁ ଟିକେ ଅଟକି ଯାଆନ୍ତି, ପ୍ରଶ୍ନ ପଚାରନ୍ତି, ତେବେ ବିରାଟ ସୃଷ୍ଟିର ସ୍ରଷ୍ଟା କିଏ ସେ? ସୃଷ୍ଟିର ସବୁକିଛି ବସ୍ତୁ ଯଦି ଆମ ପାଇଁ ଉପଲବ୍ଧ ଅଛି, ତେବେ ମୁଁ ଦୁଃଖୀ କାହିଁକି? ଅତଏବ ଏ ସମସ୍ତ ଭିତରେ ଜଣେ ଯିଏ ସୌଭାଗ୍ୟବାନ ବ୍ୟକ୍ତି, ସିଏ ହିଁ ପଚାରିବେ। ଆଉ ସତରେ ସଜ୍ଜନ, ଆମେ ଯଦି ଆତ୍ମସମୀକ୍ଷା କରିବା ଆଉ ନିଜକୁ ନିଜେ ପଚାରିବା ଯେ ୟା ପଛରେ, ସମସ୍ତେ ଦୌଡ଼ିବା ପଛରେ, ଦ୍ରୁତ ଗତି ପଛରେ କ'ଣ କାରଣ ଅଛି, କେଉଁ ଉଦ୍ଦେଶ୍ୟରେ ସମସ୍ତେ ଦୌଡ଼ୁଛନ୍ତି, ଗୋଟିଏ ଉତ୍ତର ମିଳିବ, ସୁଖ ପାଇବା ଲାଳସାରେ, ଶାନ୍ତିର ଅନୁସନ୍ଧାନରେ, ଆନନ୍ଦ ଖୋଜିବାରେ ସମସ୍ତେ ମଗ୍ନ ଅଛନ୍ତି। ଆମେ ଜୀବନ ଭିତରେ ଦୁଇ ପ୍ରକାର କାର୍ଯ୍ୟ କରୁ ବିଶେଷ ଭାବରେ, ଗୋଟିଏ ପ୍ରତ୍ୟକ୍ଷର କାର୍ଯ୍ୟ ଆଉ ଗୋଟିଏ ପରୋକ୍ଷ ରୂପରେ କାର୍ଯ୍ୟ କରୁ। ପ୍ରତ୍ୟକ୍ଷ କାର୍ଯ୍ୟଟି ଡାଇରେକ୍ଟ ଆଉ ଇନଡାଇରେକ୍ଟ। ଯେମିତି ଆମେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଆନନ୍ଦ ଖୋଜୁ, ଯେମିତି ସିନେମା ଯିବା, ଥିଏଟର ଯିବା, ମୁଭି ଦେଖିବା ଆଦି ଅତ୍ୟାଦି ଏତେ ଯେତେ ସବୁ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛୁ, କେତେ କାର୍ଯ୍ୟ କରୁଛୁ, ଯାହା ପଛରେ ଆମେ କେବଳ ଆନନ୍ଦ ପାଇବା ଉଦ୍ଦେଶ୍ୟରେ ହିଁ କରୁଛୁ। କିନ୍ତୁ ପରୋକ୍ଷ ଭାବରେ ଯେମିତି ଜଣେ ରୋଗୁଣା ବ୍ୟକ୍ତି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଡାକ୍ତରକୁ ଦେଖାଉଛନ୍ତି, କ'ଣ ଉଦ୍ଦେଶ୍ୟ ରହୁଛି? ଯେ ମୁଁ କେମିତି ଫେରି ସୁସ୍ଥ ହେଇଯିବି ଆଉ ତାପରେ ପୁଣି ଭୋଗ କରିବି ଆଉ ସୁଖୀ ହେବି। ଅର୍ଥାତ୍ ଇଏ ପ୍ରତ୍ୟକ୍ଷ ପରୋକ୍ଷ ଉଭୟ କାର୍ଯ୍ୟର ପଛରେ କେବଳ ରହିଛି ଆନନ୍ଦ ଖୋଜିବାର ଉଦ୍ଦେଶ୍ୟ। ଯେମିତି ଜଣେ କିଏ ବ୍ୟକ୍ତି ରିକ୍ସା ଚଲାଉଛନ୍ତି, ଖରାରେ ଝାଳରେ ଲଥପଥ ହେଇଗଲେଣି, ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ମଟାଣ ହେଇକି ଲହୁ ଲୁହାଣ ହେଇ ରିକ୍ସା ଚଲାଉଛନ୍ତି, କ'ଣ ତା ପଛରେ କାରଣ? ଆନନ୍ଦ ପାଇବା ପାଇଁ। କିନ୍ତୁ ସେ ରିକ୍ସା ଉପରେ ଜଣେ ବସିଛନ୍ତି ସେଠଜୀ, ଧନୀ ଲୋକ, ସିଏ ମଧ୍ୟ ଯାଉଛନ୍ତି କୁଆଡ଼େ, ଗତି କୁଆଡ଼େ? ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଆନନ୍ଦ ପାଇବା ପାଇଁ। ଜଣେ ଯୁବକ ଯୁବତୀ ସହିତ ମିଶିବାକୁ ଚାହୁଁନ୍ତି, ଆକର୍ଷିତ ହେଉଛି, କ'ଣ କାରଣ ତା ପଛରେ ଅଛି? କେବଳ ଆନନ୍ଦ ପାଇବା ପାଇଁ, ସୁଖ ଖୋଜିବାରେ। କେବଳ ସେତିକି ନୁହଁ, ବିବାହ ବନ୍ଧନରେ ସେମାନେ ବାନ୍ଧି ହେଉଯାଉଛନ୍ତି, କ'ଣ ପାଇଁ? ଆନନ୍ଦ ପାଇବା ପାଇଁ। ଆଉ ବିବାହ ବନ୍ଧନ ପରେ କିନ୍ତୁ ଦୁଇ ଜଣ ଯାକ ଭିତରେ ପଡ଼ିଲାନି, ଛାଡ଼ପତ୍ର ଦିଆ ନିଆ ହେଉଛନ୍ତି, ବିଚ୍ଛେଦ କରୁ ହେଇଯାଉଛନ୍ତି, କ'ଣ ପାଇଁ? ଆନନ୍ଦ ପାଇବା ପାଇଁ। ଭାବୁଛନ୍ତି ମୁଁ ଭୁଲ ବଶତଃ ୟା ସହିତ ମିଶି ଯାଇଥିଲି, କିନ୍ତୁ ୟାର ବିଚ୍ଛେଦରେ ମୋତେ ଆନନ୍ଦ ଆସିବ ପରା। କିନ୍ତୁ ପୁନଃ ଦ୍ୱିତୀୟ ବିବାହ କରୁଛନ୍ତି, କ'ଣ ପାଇଁ? ଆନନ୍ଦ ପାଇବା ପାଇଁ। ଏବଂ କେହି କେହି ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, କ'ଣ ପାଇଁ? ଆନନ୍ଦ ପାଇବା ପାଇଁ। କେହି କେହି ଅଛନ୍ତି ଜୀବନରେ ସବୁ କିଛି କରିଦିଅନ୍ତି ଆଉ ହତାଶ ହେଇଯାଆନ୍ତି, ସବୁ କିଛି କଲି, କିଛି ମିଳିଲାନି, ଶେଷରେ ଅନ୍ତିମ ଉପାୟ ସୁଇସାଇଡ଼ କରନ୍ତି। କିନ୍ତୁ କ'ଣ ପାଇଁ? ଆନନ୍ଦ ପାଇବା ପାଇଁ। ଏଇ ଜୀବନରେ ଅନେକ କିଛି କଲି, ପାଇଲିନି, ବୋଧେ ନେକ୍ସଟ ଲାଇଫରେ ମୋତେ ମିଳିଯାଇପାରେ। ଅତଏବ ଜୀବନରେ ସତରେ ଯେଉଁମାନେ ଯାହା କିଛି କରୁଛନ୍ତି, ତା ପଛରେ ଗୋଟିଏ କାରଣ, କେବଳ ଆନନ୍ଦ ଖୋଜିବା ଉଦ୍ଦେଶ୍ୟରେ କରୁଛନ୍ତି। କିନ୍ତୁ ସଜ୍ଜନ, ଥରେ ଆପଣ ନିଜକୁ ଝାଙ୍କି ନିଜେ ନିଜକୁ ନିଜେ ପ୍ରଶ୍ନ ପଚାରି ବୁଝନ୍ତୁ ତ ଯେ ଆମକୁ ସତରେ କ'ଣ ଆନନ୍ଦ ମିଳିଛି? ନା, ଆମକୁ ଆନନ୍ଦ ମିଳିନି। ଯଦ୍ୟପି ଆମେ ପ୍ରଥମରୁ ଖୋଜୁଛେ ଆନନ୍ଦ ସମସ୍ତେ, ଆଉ ସେ ଆନନ୍ଦ ପାଇଁ ପ୍ରଯତ୍ନଶୀଳ ହେଇଛେ, କିନ୍ତୁ ସତରେ ଆମକୁ ଆନନ୍ଦ ମିଳିନି। ତାର କାରଣ କ'ଣ? ଯଦି ଆମ ପାଖରେ ଆନନ୍ଦ ଥାନ୍ତା, ଗୋଟିଏ ବସ୍ତୁ, ଯେଉଁ ବସ୍ତୁ ଯାହା ପାଖରେ ଅଛି, ସେ ବସ୍ତୁକୁ ସେ କେବେ ଖୋଜିବନି। ମୋ ପାଖରେ ମୋର ମୋବାଇଲ ଅଛି, ମୁଁ କେବେ ମୋବାଇଲ କି ଖୋଜିବିନି। ଅତଏବ ଆନନ୍ଦ ନଥିବା ଯୋଗୁଁ ହିଁ ଆମେ ଆନନ୍ଦ ଖୋଜିବାକୁ ଚାହୁଁଛେ।
ଆଉ ଖୋଜୁଛେ। ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନ ଉପଦେଶ ଅମୃତର ଉପଦେଶ ତ ଆମମାନଙ୍କ ପାଇଁ, କାରଣ ଆମେ ସମସ୍ତେ ଦୁଃଖୀ ଅଛେ, ତେଣୁ କରି ହିଁ ସୁଖ ଖୋଜୁଛେ। ସତରେ ଜୀବନର ବହୁତ ବଡ଼ ଅନୁଭବ ହେଉଛି ଯେ ଆମେମାନେ ଦୁଃଖରେ ଅଛେ, ଆମେମାନେ ସୁଖ ପାଇନେ। ଏଇ ଅନୁଭବଟା ହେଉଛି ବିଶେଷ ଅନୁଭବ। ଆଉ ଏଥିପାଇଁ ସମସ୍ତେ ସବୁକିଛି ତ ପ୍ରଯତ୍ନ କରନ୍ତି, କିନ୍ତୁ ଦାର୍ଶନିକ ଏବଂ ପାରମାର୍ଥିକ ସିଦ୍ଧାନ୍ତବିତ୍ ମାନେ ଚାରୋଟି ସ୍ତରରେ ଆନନ୍ଦ ଖୋଜୁଛନ୍ତି ବୋଲି କହୁଛନ୍ତି। ସମସ୍ତ ଜୀବାତ୍ମା ମାନେ ସମସ୍ତେ ପ୍ରଯତ୍ନ କରୁଛନ୍ତି, କିନ୍ତୁ ନିଜ ନିଜର ଚେତନାର ବିକାଶ ଅନୁସାରେ ଚାରୋଟି ସ୍ତରରେ ସେମାନେ ଆନନ୍ଦ ଖୋଜନ୍ତି। ପ୍ରଥମ ବ୍ୟକ୍ତି, ତାକୁ କୁହାଯାଏ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ। ଫିଜିକାଲି, ମେଣ୍ଟାଲି, ଇଣ୍ଟେଲେକ୍ଚୁଆଲି ଏବଂ ସ୍ପିରିଚୁଆଲି, ଏ ଚାରିଟା ସ୍ତରରେ ଆମେ ସମସ୍ତେ ଆନନ୍ଦ ଖୋଜୁଛେ। ଯେଉଁମାନଙ୍କର ଚେତନା ବିକଶିତ ନ୍ୟୁନ ମାନର ହେଇଛି, ସେମାନେ କିନ୍ତୁ କେବଳ ଶାରୀରିକ ସ୍ତରରେ ଆନନ୍ଦ ଖୋଜନ୍ତି। ଆହାରରେ, ନିଦ୍ରାରେ, ମାନେ ଖାଇବାରେ, ଶୋଇବାରେ, ଭଲ ଖାଇବାରେ, ଭଲ ଶୋଇବାରେ, ଭଲ ଭାବରେ ଶୋଇବାରେ, ଭଲ ପିନ୍ଧିବାରେ, ଶରୀରକୁ ଆନନ୍ଦ, ଭଲ ମୈଥୁନ କରିବାରେ, ଏଇସବୁ କ୍ଷେତ୍ରରେ ସମସ୍ତେ ଆନନ୍ଦ ଖୋଜନ୍ତି, ଯେଉଁମାନେ ହେଉଛନ୍ତି ଶାରୀରିକ ସ୍ତରରେ। ଆମର ପ୍ରାଚୀନ କାଳରେ ଜଣେ ଋଷି ଥିଲେ, ଯାହାଙ୍କୁ ଚାର୍ବାକ ମୁନି ବୋଲି କୁହାଯାଏ। ସିଏ ମଧ୍ୟ ଏଇ କଥା କହିଥିଲେ, ଯାବତ ଜୀବେତ ସୁଖମ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଯେତେ ଦିନ ବଞ୍ଚିବ ଭଲ ଭାବରେ ବଞ୍ଚ, ଚାହେ ପଛକେ ଋଣ କରିବାକୁ ପଡ଼ୁଛି ପଡ଼ୁ, ଘିଅ ପିଇ କରି ବଞ୍ଚ। ସଜ୍ଜନ, ଇଏ ତ ଚାର୍ବାକ ମୁନି କହିଲେ ଶରୀର ସର୍ବସ୍ୱ ହେତୁ, ତେଣୁ ତାକୁ ନାସ୍ତିକ ଦର୍ଶନ ବୋଲି କୁହାଯାଏ। ଇଏ ହେଉଛି ଶାରୀରିକ ଆନନ୍ଦ ଖୋଜନ୍ତି ଯେଉଁମାନେ, ଶାରୀରିକ ସ୍ତରରେ ସେମାନେ ଆନନ୍ଦ ଖୋଜନ୍ତି। ଆଉ କେତେ ଜଣ ଅଛନ୍ତି ମାନସିକ ସ୍ତରରେ ଆନନ୍ଦ ଖୋଜନ୍ତି। ମାନସିକ ସ୍ତରରେ ମାନେ ସିନେମା ଦେଖିବାରେ, ଥିଏଟର ଯିବାରେ, ଡ୍ରାମା ଦେଖିବାରେ, ଏମାନେ ସମସ୍ତେ ମାନସିକ ସ୍ତରରେ ଆନନ୍ଦ ଖୋଜନ୍ତି। ଆଉ କେତେକ ଅଛନ୍ତି ବୌଦ୍ଧିକ ସ୍ତରରେ ଆନନ୍ଦ ଖୋଜନ୍ତି, ଯେମିତି ଚେସ୍ ଖେଳିବାରେ, ଭିଡ଼ିଓ ଗେମ୍, କମ୍ପ୍ୟୁଟର ଗେମ୍ ଖେଳିବାରେ ଗୋଟିଏ ପରେ ଗୋଟିଏ ଲେବୁଲ ପାସ୍ କରି ଯାଆନ୍ତି, ସ୍ତର ପାସ୍ କରିକି ଯାଆନ୍ତି, ଅତିକ୍ରମ କରିକି ଯାଆନ୍ତି, ବଡ଼ ଆନନ୍ଦିତ ହୁଅନ୍ତି। ନାଟକ ଲେଖିବାରେ, ଇଏ ସବୁ ହେଉଛି ଇଣ୍ଟେଲେକ୍ଚୁଆଲ ସ୍ତରର ଆନନ୍ଦ ଖୋଜନ୍ତି। କିନ୍ତୁ ସତରେ ସଜ୍ଜନ, ଇଏ ଶାରୀରିକ ସ୍ତରର, ମାନସିକ ସ୍ତରର ଏବଂ ବୌଦ୍ଧିକ ସ୍ତରରେ ଯେଉଁ ଆନନ୍ଦ ମିଳେ, ଏସବୁ ଆନନ୍ଦ ହେଉଛି କ୍ଷଣିକ, ଅଳ୍ପ ସମୟ ପାଇଁ, ଚିରସ୍ଥାୟୀ ନୁହଁ, ଟେମ୍ପରାରୀ। କିନ୍ତୁ ସ୍ପିରିଚୁଆଲ ସ୍ତରରେ ଆମେ ଯେଉଁ ଆନନ୍ଦ ଖୋଜୁ, ସେ ଆନନ୍ଦ ହେଉଛି ପରମାନେଣ୍ଟ, ଚିରସ୍ଥାୟୀ, ଶାଶ୍ୱତ, ସବୁଦିନ ପାଇଁ ଏବଂ ସେ ଆନନ୍ଦ ପ୍ରତିକ୍ଷଣ ବର୍ଦ୍ଧମାନ। ସ୍ପିରିଚୁଆଲ ପାଇଁ ଯେମିତି କିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, କେଉଁମାନେ ଭକ୍ତି ସାଧନ କରନ୍ତି, କେଉଁମାନେ ଧର୍ମ ଗ୍ରନ୍ଥ ଗୀତା, ଭାଗବତ, ରାମାୟଣ ଅନୁଶୀଳନ କରନ୍ତି। ଅତଏବ ଏସବୁ ଆନନ୍ଦ ହେଉଛି ସ୍ପିରିଚୁଆଲ ଆନନ୍ଦ, ଆଧ୍ୟାତ୍ମିକ ସ୍ତରରେ ଆନନ୍ଦ ଖୋଜନ୍ତି। ସଜ୍ଜନ, ସତରେ ଇଏ ଚାରିଟା ସ୍ତରରେ ଆନନ୍ଦ ଆମେ ତ ଖୋଜୁଛେ, କିନ୍ତୁ ଇଏ ଆଧ୍ୟାତ୍ମିକ ସ୍ତରରେ ଆନନ୍ଦ ସତରେ ମନୁଷ୍ୟମାନଙ୍କ ପକ୍ଷେ ବିଶେଷ ଆବଶ୍ୟକ ଅଛି, ଯାହାକି ସ୍ପିରିଚୁଆଲ ଆନନ୍ଦ ବା ସର୍ବକ୍ଷଣ ପାଇଁ ଆନନ୍ଦ, ଯାହା ପ୍ରତିକ୍ଷଣ ବର୍ଦ୍ଧମାନ ଆନନ୍ଦ। ତେବେ ସେଇ ଆନନ୍ଦ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଆଲୋଚନା କରିବା। ହରେ କୃଷ୍ଣ।